ତ ଜୟ ଜଗନ୍ନାଥ ଭାଇମାନେ। ଏବେ ସକାଳେ ଟିକେ କାମ ଅଛି, ମାର୍କେଟରୁ ଆସିଲା ପରେ ଯାଇକି ଆମେ ହେଉଛି କାମରେ ଷ୍ଟାର୍ଟ କରିବା। ଆଉ ମୁଁ ଡିସାଇଡ଼୍ କଲି ଏଇଆ କି ମୋର ଯେଉଁ NDA agreement ପାଇଁ ଯାହା ବି ଡକ୍ୟୁମେଣ୍ଟ ଦେଇଥିଲି, ତ ତାଙ୍କୁ ଆଉ ଥରେ କନଫର୍ମେସନ୍ ଦେବା ପାଇଁ ପଡ଼ିବ କି ଯେ ଏମିତି ଏମିତି ମୋର ପ୍ରୋବ୍ଲେମ୍ ଅଛି, ମୁଁ ଟାଇମ୍ ଦେଇପାରିବିନି। ତ ସେଇଟାକୁ ମୁଁ ଭାବୁଛି କରିବିନି, କାହିଁକିନା ଏବେ ନିଜ କାମରେ ଟାଇମ୍ ଦେବାଟା ମୋତେ ଲାଗୁଛି ସବୁଠୁ ବେଟର୍। 2 ମାସ ପ୍ରୋଜେକ୍ଟ ପାଇଁ ମୋ ଚ୍ୟାନେଲ୍କୁ ଯଦି ମୁଁ ଡାଉନ୍ କରିଦେଉଛି ନା, ମୋତେ ଲାଷ୍ଟରେ ପୁଣି ପସ୍ତେଇବା ପାଇଁ ପଡ଼ିବ। ସେ ଚ୍ୟାନେଲ୍କୁ ଟେକିବା ପାଇଁ ମୋତେ ପୁଣି ଲାଗିଯିବ 6 ମାସ 7 ମାସ। ତାଠୁ ବେଟର୍ ହେଉଛି ମୁଁ ଏବେଠୁ ମୋର କନସିଷ୍ଟାନ୍ସି ମେଣ୍ଟେନ୍ କରିମି, ସେମିତି ଚଲେଇମି। ତ ବାସ୍, ଏବେ ହେଉଛି ମାର୍କେଟରୁ ଆସେ, ତାପରେ ପୁଣି ଥରେ କାମରେ ବସିଯିବି। ଛୋଟ ଶିଳ। ତ ଏବେ ହେଉଛି ମାର୍କେଟରୁ ଆସିକି ପୁରା କାମରେ ପୁରା ବସିଗଲେଣି। ଆଉ ଆଜିଠୁ ଷ୍ଟାର୍ଟ ହେଲା ହେଉଛି ମୋର ଆନିମେସନ୍, କମ୍ପୋଜିଟିଂ ଯାହା ବି ହେଉଛି ଅଛି, କାମ ଷ୍ଟାର୍ଟ ହେଇଯିବ। ତ ଏବେ ମୁଁ କିଛି ଦେଖାଉଛି, କିଛି ଯେଉଁଟାକି ଷ୍ଟୋରି ଭିତରେ ମାନେ ଯେଉଁ ସବୁ ଏଙ୍ଗେଲରୁ କିଛି ମାନେ ଏକ୍ସଟ୍ରା ଏକ୍ସଟ୍ରା ସିନ୍ ପକେଇଲେ ମୋତେ ଲାଗୁଛି ବେଟର୍ ହେବ। ତ ସେଇଭଳିଆ ହେଉଛି ପକଉଛି ଏବେ, ତ ଦେଖାଉଛି ଆଉ।
It's okay, everyone makes mistakes.
ତ ଏବେ ଏଇ ସିନ୍ଟା ଗୋଟେ କାମ ହେଲା ଯେ ଗ୍ରାଉଣ୍ଡରେ ହେଉଛି ଗୋଟେ କ୍ୟାମେରା ଅଛି, ଆଉ କ୍ୟାମେରାଟା ସୁଟ୍ କରୁଛି ହେଉଛି ସ୍କାଏକୁ। ଉପରୁ ପାଣି ଗୁଡ଼ାକ ଯେଉଁ ମେଘ ଗୁଡ଼ାକ ହେଉଛି, ସେଇ ଯାକ ହେଉଛି ଦେଖାହେଉଛି, ସେଇ ପର୍ସପେକ୍ଟିଭରେ ହେଉଛି ଗୋଟେ ଦେଖାଉଛି। ତ ଏଇଟା ସରିଲା, ନେକ୍ସଟ ହେଉଛି ଦେଖିବା, ଧୀରେ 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 ଦେଖିବା ଆଉ।
어쩌다가 엉뚱한 실수도 나만 그런 것 같아서 속이 상 하루가 길어지는 그런 날에는 작은 일 작은 일들도 크게 느껴져. 마음이 아파. 그런데 돌아보면 그러한 순간들도
ତ ଏବେ ସିନ୍ ହେଉଛି ଏମିତିକା କି ବହୁତ ଜୋରରେ ହେଉଛି ବିଜୁଳି, ବର୍ଷା, ଘଡ଼ଘଡ଼ି ସବୁ ମାରୁଛି, ଆଉ ବର୍ଷା ଫର୍ଷା ବହୁତ ହେଉଛି, ଯାହାଫଳରେ କି ମାନେ ଗୋରୁ ଗୁଡ଼ାକ ଯେଉଁ ଟିକେ ପାଖାପାଖି ଖୋଲାରେ କହିବା ପାଇଁ ଗଲେ ବାନ୍ଧା ହେଇଛି, ମାନେ ପାଣି ମାନେ ବିଜୁଳିକୁ ଦେଖିକି ସେମାନେ ପୁରା ଡରି ଯାଉଛନ୍ତି। ତ ସେମାନେ ଏମିତି ଛାଟିପିଟି ହେଉଛନ୍ତି। ତ ଜଣେ ଟିକେ ସ୍ଥିର ଅଛି ଆଉ ଜଣେ ଛାଟିପିଟି ହେଉଛନ୍ତି। ତ ସେଇ ସିନ୍ଟା ବି ଗୋଟେ କରିବାର ଅଛି। ତ ଚାଲିଛି ଏବେ ପ୍ରପର ତାର ଯେଉଁ ଏଜବେଷ୍ଟର ହଉ, ସେ ଚାଳ ହଉ, ସେଥିରୁ ପାଣି ପଡ଼ିବା କି ଗ୍ରାଉଣ୍ଡରେ କିଛି ପାଣି ଜମା ହେଇଯିବା, ମାନେ ଡ୍ରପ୍ ପଡ଼ିବା, ୱାଟର ଡ୍ରପ୍ ପଡ଼ିବା, ତ ଏସବୁ କମ୍ପ୍ଲିଟ୍ କରିସାରିଛି ଅଲରେଡ଼ି। ତ କରିସାରିଲା ପରେ ୟାର ଲୁକିଂଟା ହେଉଛି ଏମିତି ଦେଖାଯାଉଛି, ଦେଖାଉଛି ଏମିତି ଦେଖାଯାଉଛି। କିନ୍ତୁ ପ୍ଲେ କରିବା ପାଇଁ ହେଲେ ଏଥିରେ ହେଉଛି ମାନେ ବହୁତ ଟାଇମ୍ ଟେକେନ୍ ନେବ, ପ୍ଲେ ହେଉଛି ହେଇପାରିବନି, କାହିଁକିନା ଗୁଡ଼ାଏ ସବୁ ଏସେନ୍ସିଆଲ୍ ଗୁଡ଼ା ପଡ଼ିଯାଇଛି, ଯେମିତିକି ଲାଇଟିଂ, ତାପରେ ରେନ୍ଡ୍ରପ୍, ରେନ୍, ଏସବୁ ପଡ଼ିଗଲାକୁ ଇଏ ପୁରା ସ୍ଲୋ ହେଇଯାଉଛି। ତ ଏକାଥରେ ଆଉଟପୁଟ୍ ବାହାରିବ ଆଉ।
소중한 추억들이 돼. 넘어지면 어때? 다시 일어나면 돼. Oh yeah.
ତ ଏବେ ମୁଁ ଯେଉଁ ହେଉଛି 10 ସେକେଣ୍ଡର ହେଉଛି ଆନିମେସନ୍ଟେ ବନେଇଥିଲି, ତ ସେଟା ହେଉଛି ସେଇପଟରେ ରେଣ୍ଡର ଚାଲିଛି। ଏବେ ପାଖାପାଖି 4-5 ମିନିଟ୍ ହେଲାଣି ହେଉଛି ରେଣ୍ଡର ପଡ଼ି ସାରିଲାଣି। ଆହୁରି କେତେ ଟାଇମ୍ ଲାଗିବ ଯେ ଠିକ୍ ନାହିଁ। ତ ଏଇଟା ଗୋଟେ ଏପ୍ରକ୍ସ ଗୋଟେ ଆମେ ଦେଖୁଛେ ଯେ କେତେ ଟାଇମ୍ ଲାଗୁଛି।
어쩌다 한 번쯤 흔들걸도 절대로 멈추지 마.
ତ ଏବେ ହେଉଛି ଚାଲିଛି ଆଫ୍ଟର ଇଫେକ୍ଟର କମ୍ପୋଜିଟିଂ, ଯେଉଁଟାକି କେବଳ ଆଫ୍ଟର ଇଫେକ୍ଟରେ ପସିବଲ୍।
ଯେଉଁ ଆନିମେସନ୍ ସଫ୍ଟୱେର୍ ଯେଉଁଟା ମୁଁ କରୁଛି, ସେଥିରେ ଏଇଟା ତ ପସିବୁଲ୍, କିନ୍ତୁ ବହୁତ ଟାଇମ୍ ଯିବ। ମାନେ ରେଣ୍ଡରରେ ଏଇ 10 ସେକେଣ୍ଡ ରେଣ୍ଡର କରିବା ପାଇଁ ମୋତେ ଟାଇମ୍ ନେଉଛି ହେଉଛି ପାଖାପାଖି ସେଥିରେ 15 ମିନିଟ୍, 20 ମିନିଟ୍, କିନ୍ତୁ ଏଥିରେ 10 ସେକେଣ୍ଡରେ। ତ ଏଥିରେ ଆହୁରି ସୁବିଧା। ଆଫ୍ଟର ଇଫେକ୍ଟଟା କମ୍ପୋଜିଟିଂ ପାଇଁ ପୁରା ବେଟର୍ ଅଛି ଏଟାରେ, ତ ସେଇଟା ଏତେ ସୁଇଟେବୁଲ୍ ନୁହଁ। ତ ଏବେ କମ୍ପୋଜିଟିଂ ଚାଲିଛି ପ୍ରାୟ। ଏବେ ଦୁଇଟାକୁ କମ୍ବାଇନ୍ କରିକି କାମ କରାଯିବ, animation software plus After Effect। ସେଥିରୁ କେବଳ କ୍ୟାରେକ୍ଟର ଗୁଡ଼ାକରେ ହେଉଛି ତାର ଆନିମେସନ୍ କରିକି ତାକୁ PNG render କରିକି ନେଇ ପଳେଇ ଆସିତେ ହେବ, ଏଠି ଆସିକି ହେଉଛି କମ୍ପୋଜିଟିଂ କରତେ ପଡ଼ିବ। ତ ଏମିତି ଏବେ କାମ ଚାଲିବ। ଆଉ ମୁଁ ଭାବୁଥିଲି କି ହେଉଛି ଆଜି 2 ପେଜ୍ର ଟାର୍ଗେଟ୍ କରିମି, ତ ଏବେ ସୁଦ୍ଧା ମାତ୍ର ହେଇଛି 2ଟା ପଏଣ୍ଟ। ମାନେ ଆଜି ଟାର୍ଗେଟ୍ ଥିଲା କି ଯେ 2.5 ପେଜ୍ ହେଉଛି ଆନିମେସନ୍ ଟାର୍ଗେଟ୍ ଥିଲା, କିନ୍ତୁ ଏବେ ହେଉଛି ହେଇଛି ମାତ୍ର 2ଟା ପଏଣ୍ଟ, ମାନେ ଗୋଟେ ପେଜ୍ର ହାଫ୍ ବି ନୁହଁ। ତ ଜାଣିନି ଆଗକୁ ଟାଣି ଦେଇ ଚାଲି ଯାଇପାରେ, କାହିଁକିନା ଫାଷ୍ଟ ଆଗେ ସିନ୍ କ୍ରିଏଟ୍ କରତେ କରତେ ଟାଇମ୍ ପଳେଇଗଲା। ହଁ, କେବଳ ଡାଇଲଗ୍ ଏବେ ଅଛି। ଲାଗୁଛି 2 ପେଜ୍ ଆରାମସେ ଆଜି କମ୍ପ୍ଲିଟ୍ କରି ହେବ। ତ ଏବେ ହେଉଛି ମୁଁ ଦେଖାଉଛି, ମୁଁ ଯେଉଁ ସଫ୍ଟୱେର୍ କାମ କରୁଛି ସେ ସଫ୍ଟୱେର୍ର 10 ମିନିଟ୍ 10 ସେକେଣ୍ଡର ରେଣ୍ଡରକୁ କେତେ ଟାଇମ୍ ନେଉଛି ଆଉ ଆଫ୍ଟର ଇଫେକ୍ଟର କେତେ ସେକେଣ୍ଡ ନେଉଛି। ଆକ୍ଚୁଆଲି ମୁଁ ଯେତେବେଳେ ଷ୍ଟାର୍ଟିଂରେ ପଢ଼ୁଥିଲି, ମୁଁ ଜାଣିଛି ଯେ ଆଫ୍ଟର ଇଫେକ୍ଟ ଏକ୍ସପର୍ଟ ହେଉଛି ସବୁଠୁ ବେଶୀ ଟାଇମ୍ ହେଉଛି ରେଣ୍ଡର ନିଏ। ତ ଏମ୍ଓଭିରେ ଯେତେବେଳେ ଫାଷ୍ଟ ରେଣ୍ଡର ମାରାଯିବ, ତ ଆକ୍ଚୁଆଲି ସେଟାରେ ବହୁତ ଟାଇମ୍ ନିଏ। ତ ଆମେ ଯେତେବେଳେ ଜେପିଜିରେ ଫାଷ୍ଟ ଆମେ କହିବା, ଜେପିଜି ଫର୍ମାଟ୍ରେ ଯେତେବେଳେ ହେଉଛି ରେଣ୍ଡର ମାରୁଛି, ତ ସେ ସଫ୍ଟୱେର୍ ତ ପାଖାପାଖି 15-20 ମିନିଟ୍। ଏବେ ଯେଉଁ ରେନ୍ ଅଛି, ରେନ୍ ଡ୍ରପ୍ ଅଛି, କ୍ଲାଉଡ଼୍ ଅଛି, ଏସବୁ ପାଖାପାଖି 20 ମିନିଟ୍ କିଛି ନୁହଁ। କିନ୍ତୁ ସେମ୍ ଜିନିଷ ଏଥିରେ ଆମର ଆଫ୍ଟର ଇଫେକ୍ଟରେ ଏବେ ମୁଁ ଦେଖାଉଛି, ଏଇଠି ଅଛି ଆମର 10 ସେକେଣ୍ଡ ଅଛି, ପୁରା ରାଇଟ୍ 10 ସେକେଣ୍ଡ। ଏବେ ୟାକୁ ରେଣ୍ଡର ମାରିବା। ଏକ୍ସପୋର୍ଟ ଯାଇଛି, କମ୍ପୋଜିସନ୍ 2 ଏଇଠି ଅଛି ରେଣ୍ଡରରେ। ୟାକୁ ପକେଇଲି JPG sequence, RGB okay ଦେଇଦେବା ୟାକୁ ଜେପିଜିରେ 01C, save, render. ଏଠି ଟାଇମ୍ ବି ଦେଖେଇ ଦେଉଛି ବୋଧେ 5 ସେକେଣ୍ଡ। ଏଠି ଦେଖି ଦେଉଛି 5 ସେକେଣ୍ଡ ୟା 7 ସେକେଣ୍ଡ, 9 ସେକେଣ୍ଡ ବି ଦେଖାଉଛି। ଧରି ନେବା 30 ସେକେଣ୍ଡ, 30 ସେକେଣ୍ଡ ଭିତରେ ବି ହେଉଛି। ଦେଖ କେତେ ସ୍ପିଡ଼ ଯାଉଛି ବର୍ତ୍ତମାନ ରେଣ୍ଡର। କମ୍ପ୍ଲିଟ୍। ମାନେ ଏମିତି ଯଦି ହେବ, ମାନେ ଆମର ସେ ସଫ୍ଟୱେରରେ ଖାଲି ରେଣ୍ଡର ମାରିବା ପାଇଁ ହେଉଛି 2 ଦିନରୁ 2.5 ଦିନ ପଳାଇଯାଏ ଟାଇମ୍। ତ ଠିକ୍ ଅଛି, ଏବେ ସରିଲା ଯାହା ବି ବନେଇବାର ଥିଲା। ଏବେ ଖାଲି ପ୍ରୋଜେକ୍ଟ ଚାଲିବ ଆମର, ଯେଉଁ କଥା କୁହା ସିନ୍, ଯେଉଁଟା କନଭରସେସନ୍, ତ ସେଇ ସବୁ ଉପରେ ଚାଲିବ। ଏବେ ଟାଇମ୍ ହେଲାଣି 5ଟା, ସନ୍ଧ୍ୟା 5ଟା। ମୁଁ ଟିକେ ଏକ୍ସରସାଇଜ୍ ଫେକ୍ସରସାଇଜ୍ ଟିକେ କରିଦିଏ, ତାପରେ ପୁଣି ଥରେ ହେଉଛି ବସିଯିବା, କାମରେ ବସିଯିବା। ଆଉ ତ ଏବେ ହେଉଛି ଏକ୍ସରସାଇଜ୍ ପୁରା ସରିଲା, ହାଲକା ପୁରା ଲାଇଟ୍ ଏକ୍ସରସାଇଜ୍ ସରିଲା। ଆଉ ଏକ୍ସରସାଇଜ୍ କରିବା ପାଇଁ କରୁଥିଲି ଯେତେବେଳେ ଗୋଟେ ଆଇଡ଼ିଆ ଆସିଲା। ଆଇଡ଼ିଆ ମାନେ ଯେମିତିକା ଗୋଟେ ଅଛି ନା, ଷ୍ଟିଭ୍ ଜବ୍ସ ବୋଧେ କହିଥିଲେ ଯେ ଲେଜି ପିପଲଙ୍କୁ ହାୟାର କଲେ କିସ ସେମାନେ ଯେଉଁ ଗୋଟେ କାମକୁ ତାର ମାନେ ଇଜି ୱେଟା ସେମାନେ ବାହାରିକି ଦିଅନ୍ତି ଆକ୍ଚୁଆଲି। ତ ସେଇ ଟାଇପ୍ର ଗୋଟେ ଇନସିଡେଣ୍ଟ ହେଇଗଲା। ତ ମୁଁ ଭାବିଥିଲି କ'ଣ କି ମୁଁ ଯେଉଁ ସଫ୍ଟୱେର୍ କାମ କରୁଛି ସେଇଟାରେ କମ୍ପୋଜିଟିଂ ତ ପସିବୁଲ୍ ହେବନି, ତେଣୁ ମୋତେ ଏଠୁ କ୍ୟାରେକ୍ଟର ଆନିମେସନ୍ କରି ନେଇ ତାକୁ PNG render ମାରି ଆଫ୍ଟର ଇଫେକ୍ଟରେ ହେଉଛି କମ୍ପୋଜିଟିଂ କରିବାର ଅଛି।
ତ ଏଇଟା ହେଉଛି କ'ଣ, ମାନେ ଦୁଇଟା ପ୍ରୋସେସ୍ ପୁଣି ଫାଇନାଲ୍ ଏଡ଼ିଟିଂକୁ ନେବା ପାଇଁ ପଡ଼ିବ। ତ ମୁଁ ଭାବୁଛି କି ବେଟର୍ ହେବ ଡାଇରେକ୍ଟ ପ୍ରିମିୟରରେ ହେଉଛି କମ୍ପୋଜିଟିଂ କରିଦେଲେ ହାଲକା ଫୁଲକା, ଯେଉଁଟାକି ସେଥିରେ ବି ତ ଏବେ ଦେଇଛି ହେଉଛି ମାସ୍କିଂ ଅପସନ୍ ଦେଇଛି। ବାକି ସେଥିରେ ଗୋଟେ ପ୍ରୋବ୍ଲେମ୍ କି ତାର ଭ୍ୟୁ ୱିଣ୍ଡୋଜଟା ଯେଉଁଟା ଅଛି, ସେଇଟା ଟିକେ ଜୁମ୍ ହୁଏନି। ତ ମାନେ ପ୍ରପର୍ ଏଜ୍ର ଯେମିତି ତାର ମାସ୍କଟା ରହିବା ଦରକାର, ସେଇଟା ଦେଖାଯାଏନି ଟିକେ, ସେଇଟା ପ୍ରୋବ୍ଲେମ୍। ଆଉ ବୋଧେ ଟଗଲ୍ କି ମାରିକି ଭ୍ୟୁ ପୋର୍ଟକୁ ବଡ଼ କରି ହୁଏ ବୋଧେ। ଟ୍ରାଏ କରିବା ଥରେ, ଦେଖିବା କିସ ହେଉଛି। ତ ଏବେ ତ ଫାଷ୍ଟ ଆଜ୍ଞା ମୋର ଯେମିତି ତାହେଲେ କମ୍ପୋଜିଟିଂ ଚାଲିଛି ପୁରା ହେଉଛି, ଏଇ ସଫ୍ଟୱେରକୁ, ଏଇ ସଫ୍ଟୱେର୍ ହିଁ ଆଉଟପୁଟ୍ ନେଇଯିବି, ଆଉ ଆଫ୍ଟର ଇଫେକ୍ଟ ପାଇଁ ଆଉ PNG କିଛି କାଢ଼ିବାର ଆବଶ୍ୟକ ହିଁ ପଡ଼ିବନି। ହଁ, ମୁଁ ଏବେ ସେ ମୋର ଗ୍ରାଫିକ୍ ଆର୍ଟିଷ୍ଟ ତାଙ୍କ ପାଖରୁ ହେଉଛି ମୁଁ ହେଉଛି ଗ୍ରାଫିକ୍ ଯାହା ବି ଅଛି ନେଇ ଆସି, କାହିଁକିନା ଏବେ କାମ ପଡ଼ିଗଲାନି ମୋର, ସେଇଟା ଷ୍ଟାର୍ଟ କରିଦେମି ଆଉ।
지금 이 순간도 실수할 수 있어. 그게 괜찮아. 그게 널 더 빛나게 할 거야. 좋은 옷이 누구나 가끔씩은 실수를 해. 다 그런 거야. Yeah. 걱정하지 마.
ତ ଏବେ ଟାଇମ୍ ହେଲାଣି 9ଟା 10, ଆଉ ଆମର କାମ ହେଇଛି ଦେଖାଉଛି ମାନେ ଦେଢ଼ ପେଜ୍ ପାଖାପାଖି ହେଇଯାଇଛି, ଆଉ ଲାଗୁଛି ରାତିରେ 2 ପେଜ୍ କମ୍ପ୍ଲିଟ୍ ହେଇଯିବ ଲାଗୁଛି। ତାପରେ ଦେଖିବା ଆଉ ନେକ୍ସଟ କାଲିକି ଗୋଟେ ପେଜ୍ ମୋତେ ଲାଗୁନି ହଲ୍ଲା ଭଳିଆ, କାହିଁକିନା କାଲିକି ଟିକେ କାମ ଅଛି ଅଧିକା। ଦେଖିବା କ'ଣ ହେଉଛି।
다 그런 거야.